ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେଶରେ ମାନ୍ଦାବସ୍ଥା ପ୍ରଭାବ ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ପଡ଼ୁଥିବା ବେଳେ ଶିଳ୍ପ ସଂସ୍ଥା ମାନ୍ଦାବସ୍ଥା ପାଇଁ କର୍ମଚାରୀମାନଙ୍କୁ ଛଟେଇ କରୁଛି। କେବଳ ବଡ଼ ବଡ଼ ସଂସ୍ଥା ନୁହେଁ, ଏହାର ପ୍ରଭାବ ମଧ୍ୟ ବଡ଼ ଛୋଟ ଶିଳ୍ପ ଉପରେ ପଡ଼ିବା ଦେଖିବାକୁ ମିଳିଛି। ବିଶେଷ କରି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଉପରେ ପଡ଼ିଛି ମାନ୍ଦାବସ୍ଥାର ପ୍ରଭାବ। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ବ୍ୟବସାୟ ମାନ୍ଦା ପଡ଼ିଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ ଓ କାରିଗର। ନିମାପଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ଦେଶର ଆର୍ଥିକ ମାନ୍ଦାବସ୍ଥା, ଯାହାର ପ୍ରଭାବ ସିଧାସଳଖ ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଶିଳ୍ପ ଉପରେ ପଡ଼ିଛି। ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ଏବେ ମାନ୍ଦା ଅବସ୍ଥାରେ ଗତି କରୁଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଗ୍ରାହକମାନେ ଚାନ୍ଦୁଆ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଚାନ୍ଦୁଆର ଚାହିଦା କମୁଥିବାରୁ ବ୍ୟବସାୟରେ ଏହାର ପ୍ରଭାବ ପଡ଼ୁଥିବାରୁ ଅନେକ କାରିଗର ଓ ବ୍ୟବସାୟୀମାନେ ନିଜର କୌଳିକ ବୃତ୍ତିକୁ ଛାଡ଼ି ଅନ୍ୟ ବୃତ୍ତିକୁ ଆପଣେଇ ନେଇଛନ୍ତି, ଯାହାଫଳରେ ଉତ୍ପାଦନ କମୁଥିବା ବେଳେ ବ୍ୟବସାୟୀମାନେ କ୍ଷତି ମଧ୍ୟ ସହୁଛନ୍ତି। ଯଦି ଏଭଳି ସ୍ଥିତି ଲାଗି ରହେ, ତେବେ କୁଟୀର ଶିଳ୍ପ ଚାନ୍ଦୁଆ ଉପରେ ଏହାର ପ୍ରଭାବ ପଡ଼ି ଚାନ୍ଦୁଆ ଶିଳ୍ପକୁ ଅଧିକ କ୍ଷତି ପହଞ୍ଚାଇବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ।
ହଁ, ବର୍ତ୍ତମାନ ବିଶ୍ୱର ଯେଉଁ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିଛି, ଚାନ୍ଦୁଆ ଉପରେ ବହୁତ ପ୍ରଭାବ ପଡ଼ୁଛି। କାରଣ ବିଶ୍ୱର ପିପିଲି ଗୋଟେ ଛୋଟ ଜାଗା ହେଲେ ମଧ୍ୟ ବିଶ୍ୱର କୋଣ ଅନୁକୋଣରୁ ଏଠି ଲୋକ ଆସନ୍ତି ବୁଲିବା ପାଇଁ। କାରଣ ଏହାର କାରଣ ହେଲା, ଲୋକ ପିପିଲି ଚାନ୍ଦୁଆ କିଣିବା ସହିତ ପୁରୀ ଜଗନ୍ନାଥ ମନ୍ଦିର ବୁଲିବାକୁ ଯାଆନ୍ତି, ସମୁଦ୍ର କୂଳ ବୁଲିବାକୁ ଯାଆନ୍ତି, କୋଣାର୍କର ବିଶ୍ୱ ପ୍ରସିଦ୍ଧ କୋଣାର୍କ ଦେଖିବାକୁ ଯାଆନ୍ତି, ସାତପଡ଼ା, ଚିଲିକା ସବୁ ଦେଖିବାକୁ ଯାଆନ୍ତି। ଯେହେତୁ ବିଶ୍ୱର ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ହୋଇଯାଇଛି, ଇକୋନୋମିକଟା କମିଯାଇଛି, ତେଣୁ ଲୋକମାନଙ୍କ ନିଜ ପଇସାକୁ ନିଜ ଜାଗାରେ ସଞ୍ଚୟ କରିକି ଆଉ ଆସିବାକୁ ଚେଷ୍ଟା କରୁନାହାନ୍ତି। କର୍ପୋରେଟ୍ ହାଉସ୍ ପାଇଁ, ଭଲ ମନ୍ଦ ପାଇଁ ଅର୍ଡ଼ର ମଧ୍ୟ ଦିଅନ୍ତି, ଯେଉଁ ଅର୍ଡ଼ରଟି ବର୍ତ୍ତମାନ ଏବେ କମିଯାଇଛି।
ଆଗରୁ ଯାହା କାମ ଟିକେ ହେଉଥିଲା ମାଲିକଙ୍କର, ତେଣୁ ଆମେ ବି ଦୁଇ ପଇସା ଭଲରେ ପାଉଥିଲୁ, ଆମ ପରିବାର ଗୁଜୁରାଣ ମେଣ୍ଟି ପାରୁଥିଲୁ। ଏବେ ହୁଏତ ବାତ୍ୟା ତ ହେଇଛି, ତା ପୂର୍ବରୁ ବି ବାଇପାସ୍ ଗଲାଠାରୁ ଟୁରିଷ୍ଟମାନଙ୍କର ସେମିତି ଯିବା ଆସିବା ନାହିଁ, ଯେଉଁଟାକି ଆମ ବେପାର ପୁରା ମାନ୍ଦା।
ସେପଟେ ଦେଶର ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ସିଧାସଳଖ ଚାନ୍ଦୁଆ ଶିଳ୍ପ ଉପରେ ପଡ଼ୁଥିବାରୁ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଶିଳ୍ପ ପ୍ରତି ମୁହଁ ମୋଡ଼ିଲେଣି କାରିଗର ଓ ବ୍ୟବସାୟୀ। ପିପିଲିରେ ଥିବା 83 ଗୋଟି ଚାନ୍ଦୁଆ ଦୋକାନରୁ ଏହାର ଏବେ 35ରେ ପହଞ୍ଚିଲାଣି ବୋଲି କହିଛନ୍ତି ପିପିଲି ଚାନ୍ଦୁଆ କ୍ଲଷ୍ଟର ସମ୍ପାଦକ ଓ ପିପିଲି ଚାନ୍ଦୁଆ ସୋସାଇଟିର ସଭାପତି। ଏହି ଶିଳ୍ପକୁ ବଞ୍ଚାଇ ରଖିବା ନିମନ୍ତେ ସରକାର ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦେଇ ଏହି କୁଟୀର ଶିଳ୍ପ ବଞ୍ଚାଇବାକୁ ସରକାର ଉଦ୍ୟମ କରିବାର ଆବଶ୍ୟକତା ରହିଛି ବୋଲି ଦାବି ରଖିଛନ୍ତି ବ୍ୟବସାୟୀମାନେ।
ଆଜ୍ଞା, ଚାନ୍ଦୁଆ ସଂସ୍ଥା ବୁଡ଼ିବାକୁ ଯାଉଛି। ଚାନ୍ଦୁଆ ସଂସ୍ଥା ବୁଡ଼ିବାକୁ ଯାଉଛି। ମାନେ 5-7 ବର୍ଷ ତଳେ ପିପିଲିରେ 72 75 ଦୋକାନ ଥିଲା। ବର୍ତ୍ତମାନ ଚାନ୍ଦୁଆ ଦୋକାନ ଭାଙ୍ଗି ଯାଉଛି। ବର୍ତ୍ତମାନ ନକରି ଭାଙ୍ଗିଯିବାର କାରଣ କ'ଣ? ଟୁରିଷ୍ଟ ଦିନକୁ ଦିନ ଦିନକୁ ଦିନ ଲୋକ ଆସିବା କମୁଛନ୍ତି, ବେପାର କମୁଛି, ଜିନିଷ ବିକ୍ରି କମିଗଲେ ଆମେ ବି କାରିଗରମାନଙ୍କୁ ପେମେଣ୍ଟ କଲେ ତ ଗୋଟେ ଜିନିଷ ତିଆରି କଲେ ସେଥିରେ ପୁଣି ଚଳିବେ, ହେଇପାରୁନି। ଆଉ ଏଇ ବିଭିନ୍ନ ପ୍ରକାର ଅସୁବିଧା, ବେପାର ମୋଟାମୋଟି କଥା ଗ୍ରାଜୁଆଲି କମୁଛି।
ଦେଶର ମାନ୍ଦାବସ୍ଥା ପାଇଁ ଅନେକ ଶିଳ୍ପ ସଂସ୍ଥା ବନ୍ଦ ହେଉଥିବା ବେଳେ ଅନେକ କର୍ମଚାରୀ ଛଟେଇ ହେଉଥିଲେ ମଧ୍ୟ ଚାନ୍ଦୁଆ କାରିଗର ଓ ବ୍ୟବସାୟୀମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ସରକାର ଏହି କୁଟୀର ଶିଳ୍ପର ବିକାଶ ନିମନ୍ତେ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।
ହୀରାକୁଦ ଡ୍ୟାମ୍ରେ 6ଟି ଗେଟ୍ ବନ୍ଦ କରାଯାଇଛି। ପୂର୍ବରୁ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଥିବା ବେଳେ ବର୍ତ୍ତମାନ 6ଟି ଗେଟ୍କୁ ବନ୍ଦ ରଖାଯାଇଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଫଳରେ ଏବେ ମାତ୍ର 6ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳଭଣ୍ଡାରରୁ ସେକେଣ୍ଡ ପ୍ରତି 1,71,453 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,17,772 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବେଆଇନ ଭାବେ ଗାଡ଼ି ଚାଳନ ଓ ବର୍ଦ୍ଧିତ ଦୁର୍ଘଟଣାର ହ୍ରାସ କରିବା ପାଇଁ କଡ଼ାକଡ଼ି ଆଇନ ତିଆରି କରିଛି ସରକାର। ନାବାଳକ ଓ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ବନ୍ଦ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ସରକାରୀ ସ୍କୁଲର ଶିକ୍ଷକମାନେ ନାବାଳକ ପିଲାମାନଙ୍କୁ ଗାଡ଼ି ଚଲାଇ ସ୍କୁଲ କାମ କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା କୋଳିଆପଦର ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରମାନଙ୍କୁ ସ୍କୁଲରେ ରୋଷେଇ କରିବା ପାଇଁ 4 କିଲୋମିଟର ଭାତ ହଣ୍ଡା ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ ଶିକ୍ଷକ। ଶିକ୍ଷକଙ୍କ ନିର୍ଦ୍ଦେଶକୁ ପାଳନ କରି 2 ଜଣ ଛାତ୍ର ମୋଟର ସାଇକେଲରେ ହଣ୍ଡା ଆଣିବାକୁ ଯାଇଥିଲେ। ତେଣୁ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି ଯେ ଯଦି ପିଲାମାନଙ୍କ ରାସ୍ତାରେ କୌଣସି ଅଘଟଣ ଘଟିଥାନ୍ତା, ତାହେଲେ କିଏ ଦାୟୀ ହେବ?
କଟକ ନୂଆବଜାର ଅଞ୍ଚଳରୁ 2 ଜଣ ବଙ୍ଗାଳୀ ଚୋରକୁ ଗିରଫ କରାଯାଇଛି। ବାରମ୍ବାର ମୋବାଇଲ ଚୋରି ହେଉଥିବା ବେଳେ 6ଟି ମୋବାଇଲ ନେଇ ପଳାଇ ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ି ନିସ୍ତୁକ ମାଡ଼ ଖାଇଥିଲେ। ଚାଉଳିଆଗଞ୍ଜ ପୋଲିସ ସେମାନଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଥିବା ଦେବଗିରି ମହାବିଦ୍ୟାଳୟରେ ସପ୍ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗେଶ୍ୱର ଗରଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ସହଦେବ କୁଟୁରୁକା ଯୋଗ ଦେଇଥିଲେ। ଏହି ଉତ୍ସବରେ ଦେବଗିରି ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ବି ୱାରା ପ୍ରସାଦ ରାଓ, ଯୁକ୍ତ 3 ମହାବିଦ୍ୟାଳୟର ସଭାପତି ନିର୍ମଳା କାଡ୍ରାକା, ସମ୍ପାଦକ ମାଉଡ଼ି ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଲଘୁଚାପ ଜନିତ ବର୍ଷାରେ ବେହାଲ ଗଞ୍ଜାମ, ଏକର ଏକର ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ଭିଜିଲାନ୍ସ ଜାଲରେ ଅସୁରବନ୍ଧର ରାଜସ୍ୱ ନିରୀକ୍ଷକ 40,000 ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ। ତିତିଲିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରଠାରୁ ନେଉଥିଲେ ଲାଞ୍ଚ। କରଞ୍ଜିଆରେ ଅଭାବନୀୟ ଘଟଣା, ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା, କାରଣ ଅସ୍ପଷ୍ଟ। ବାଲେଶ୍ୱର ଅବକାରୀ ବିଭାଗକୁ ସଫଳତା, 500 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ସେପଟେ ରୂପସାରୁ ଜଣେ ମଦ ବେପାରୀ ଗିରଫ। ବିଟିଏମ୍ ବାଇପାସ୍ ଛକ ନିକଟରେ ସଡ଼କ ଦୁର୍ଘଟଣା, ଟ୍ରକ୍ ଚାପାରେ ଜଣେ ମହିଳା ମୃତ, ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। ସହର ଖବରକୁ ଏଇଠି ରଖୁଛୁ। ନମସ୍କାର।